ଯେଉଁ ନିଆଁ ଲାଗିଛି, ସେଥିରେ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ସୂଚନା ଅଧିକ କଣ ରହିଛି, ଅପଡେଟ୍ ସେ ସମ୍ପର୍କରେ ଜାଣିବା। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁରେଶ, ବର୍ତ୍ତମାନର ଅପଡେଟ୍ କଣ? ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଏବଂ ମୃତ ସଂଖ୍ୟା ବର୍ତ୍ତମାନ କେତେ?
ଦେଖନ୍ତୁ, ଯାହା ଯୋଉ ମହାପୌର ପୁଣାର ଯୋଉ ମହାପୌର ଯୋଉ କି ଯାହା ସୂଚନା ମିଳିଛି, 5 ଜଣଙ୍କର, ଯୋଉ କି ମୁରଲୀଧର ମୋହଲ ଯୋଉ କି ଜାନକାରୀ ଦେଇଛନ୍ତି କି 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ 9 ଜଣଙ୍କୁ ରେସ୍କ୍ୟୁ କରାଯାଇଛି। 9 ଜଣଙ୍କୁ ଯୋଉ ରେସ୍କ୍ୟୁ କରାଯାଇଛି, ତାଙ୍କୁ ସାମାନ୍ୟ କିଛି କୌଣସି ପ୍ରକାର ଇଏ ହୋଇନାହିଁ। 5 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଇଏ ଯୋଉ ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଲା ପରେ ସେ ଥାର୍ଡ ଫ୍ଲୋରକୁ ପୁରା ଧରି ପକେଇଥିଲା, ଯୋଉ କି ଏ ଟୋଟାଲ 5-6 ମହଲାର ବିଲ୍ଡିଂ ଇଏ, ଯୋଉ କି ଏଠି ସେକେଣ୍ଡ ଫ୍ଲୋର ତଳ ମହଲା ଯୋଉ କି ବିସିଜି ଯୋଉ ଟୀକା, ଏ ଯୋଉ ଆର ସବୁ ଯୋଉ ବିସିଜି ଟୀକା ଇଏ କାମ ଚାଲୁଥିଲା। ତାପରେ ସେଠି ବିଭିନ୍ନ ପ୍ରକାର ଲ୍ୟାବ ଥିଲା, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ନିଶ୍ଚିତ ଯୋଉ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯୋଉ କି ହାଇ ଲେଭେଲ ଯୋଉ କି ନିଆଁ ଲାଗିଥିବାର କାରଣ କଣ ପାଇଁ ଲାଗିଥିଲା और ଏପର୍ଯ୍ୟନ୍ତ ନିଆଁକୁ ଯୋଉ କି ଆୟତ୍ତ କରାଯାଇଛି, ଆଉ କିନ୍ତୁ ଇଏ ନିଆଁ କୋଉଥିପାଇଁ ଲାଗିଲା ଆର ହାଇ ଲେଭେଲ।
ସୁରେଶ, କୁହାଯାଉଛି କି ନିର୍ମାଣାଧୀନ କୋଠା ଏଥିରେ ହିଁ ନିଆଁ ଲାଗିଛି। ଜାଣିବାକୁ ଚାହିଁବି କେତେ ଲୋକ ପାଖାପାଖି ଏ କୋଠାରେ କାମ କରୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତ କୁହାଯାଉଛି କି 5 ଜଣଙ୍କର ମୃତ୍ୟୁ ହୋଇଛି। ପୁରା ସୂଚନା ଦିଅନ୍ତୁ, କେତେ ପାଖାପାଖି ଲୋକେ ୟା ଭିତରେ ଥିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମକୁ ସୂଚନା ମିଳିଛି, ଏଠି 15ରୁ 20 ଜଣ ଯୋଉ କି ଏ ଆଧାରରେ କାମ କରୁଥିଲେ, ଯୋଉ କି ଯାହା ସୂଚନା ମିଳିଛି। କିନ୍ତୁ 9-10 ଜଣଙ୍କୁ ଆଧରୁ ରେସ୍କ୍ୟୁ କରାଯାଇଛି, ଆଉ ତା ଦେହରେ 5 ଜଣ ମୃତ ଅଛନ୍ତି। ଏବେ ଏପର୍ଯ୍ୟନ୍ତ ଏବେ କୁଲିଂ ଚାଲିଛି और ଅଗ୍ନିଶମନ ଯୋଉ କି ପୁରା କୁଲିଂ ଚାଲିଛି, ନିଆଁକୁ କଣ୍ଟ୍ରୋଲ କରାଯାଇଛି। କିନ୍ତୁ ଏବେ ଆଉ କଣ ପାଇଁ, ତାର କାରଣ କଣ, ଏବେ ଇନଭେଷ୍ଟିଗେସନ ଯାଞ୍ଚ ପରେ ହିଁ ପତା ଚାଲିପାରିବ।
ତ ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଣ ସ୍ପଷ୍ଟୀକରଣ ଦିଆଯାଉଛି ଏ ବାବଦରେ, ସୁରେଶ?
आहे का? तर ते एक नक्की आहे की त्या ठिकाणी असे कुठलंही स्टोरेज किंवा मॅन्युफॅक्चरिंगचं काम त्या ठिकाणी कोविशिल्डचं चालू नव्हतं। ते पूर्णपणे वेगळ्या भागामध्ये।
ତ ସେରମ ଇନଷ୍ଟିଚ୍ୟୁଟରେ ନିଆଁ ଲାଗିଛି। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ପ୍ରସ୍ତୁତକାରୀ କମ୍ପାନୀ ସେରମରେ ନିଆଁ। ପୁଣେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟର ଏକ ନିର୍ମାଣାଧୀନ କୋଠାରେ ନିଆଁ ଲାଗିଛି, ଯାହାଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ତେବେ ନିଆଁ କିପରି ଲାଗିଲା ଏବଂ କାହିଁକି ଲାଗିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ କୁହାଯାଇଛି କି ନିଆଁ ଲାଗିଥିବା କୋଠା ଏକ ନିର୍ମାଣାଧୀନ କୋଠା, ଯେଉଁଥିରେ ଭ୍ୟାକ୍ସିନ୍ ବା ଟିକା କିମ୍ବା ଟିକା ସମ୍ପର୍କିତ କୌଣସି ସାମଗ୍ରୀ ନଥିବା ସେରମ ପକ୍ଷରୁ ସ୍ପଷ୍ଟ କରାଯାଇଛି। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ପ୍ରସ୍ତୁତକାରୀ କମ୍ପାନୀ ସେରମରେ ନିଆଁ ଲାଗିଛି। ପୁଣେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଓକେ, ଅଧିକ ସୂଚନା ପାଇଁ ରିପବ୍ଲିକ ଟିଭି ରିପୋର୍ଟର ସତ୍ୟପ୍ରକାଶ ଶର୍ମା ଆମ ସହିତ ଫୋନ ଲାଇନରେ ଅଛନ୍ତି। मिस्टर शर्मा, जानना चाहूंगा कि अभी का फिलहाल अपडेट क्या है? अभी तो बताया जा रहा है कि 5 लोगों की मौत हुई है इस हादसे में।
जी हाँ, अभी जो अपडेट आया है फायर ब्रिगेड की तरफ से और प्रशासन से बताया गया आया है कि 5 लोग की मौत हुई है और जो मौत हुई है, बताया जा रहा है कि वर्कर हैं, जो कि चौथी मंजिल पर पाया गया है डेड बॉडी। शुरू में जो फायर ब्रिगेड और प्रशासन कह रहा था कि दो लोग फंसे थे और निकाल लिए गए, लेकिन जब आग बुझी है, आग बुझने के बाद, जब कूलिंग होने के बाद जब सर्च ऑपरेशन चालू हुआ तो सर्च ऑपरेशन में 5 लोग की डेड बॉडी मिली है, 5 लोग की मौत हुई है। इसमें 4 पुरुष हैं और एक महिला है। जी।
ଅଡିଓ କ୍ଲିୟର ଆସୁନି, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ସତ୍ୟପ୍ରକାଶ ଶର୍ମା ଯିଏକି ଏ ବାବଦରେ ଅଧିକ ସୂଚନା ବୋଧହୁଏ ଦେଇପାରିବେ। ଅଗ୍ନିକାଣ୍ଡ ଘଟିଛି ଏବଂ ତାପରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା କୁହାଯାଉଛି ଏବଂ ସେରମ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉଛି କି ଏହା କୌଣସି ଟିକା ପ୍ରସ୍ତୁତକାରୀ କୋଠା ନଥିଲା, ଏହା ନିର୍ମାଣାଧୀନ କୋଠା ଥିଲା, ଯେଉଁଥିରେ ଟିକା ସମ୍ପର୍କିତ ମଧ୍ୟ କୌଣସି ସାମଗ୍ରୀ ନଥିବା ସେରମ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଟିକା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବା ମଧ୍ୟ କୁହାଯାଇଛି। ତେବେ ନିର୍ମାଣାଧୀନ କୋଠାରେ କୁହାଯାଉଛି କି ଯାହା ସୁରେଶ ମଧ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କି 15ରୁ 20 ଜଣ ଏଥିରେ କାମ ମଧ୍ୟ କରୁଥିଲେ, ଯେଉଁଥିରୁ ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଅଦର ପୁନାୱାଲା ମଧ୍ୟ ଟ୍ୱିଟ୍ କରିଛନ୍ତି ଏ ବାବଦରେ, ଆପଣ ଯାହା ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। We have just received some distressing update. Upon further investigation, we have learned that there has unfortunately been some loss of life at the ଇନସିଡେଣ୍ଟ। ଅର୍ଥାତ୍ ଯେଉଁ ଯେଉଁ ଘଟଣା ଘଟିଛି ସେ ବାବଦରେ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି କି ସେରମ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ନିଆଁ ଲାଗିଛି ତାହା ଟିକା ପ୍ରସ୍ତୁତକାରୀ କୋଠା ନୁହେଁ, ଟିକା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଯାହାକୁ ନେଇ ବର୍ତ୍ତମାନ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ଡିପେଷ୍ଟ କଣ୍ଡୋଲେନ୍ସ ମଧ୍ୟ ଜଣାଇଛନ୍ତି, ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। ତ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। କିଭଳି ନିଆଁ ଲାଗିଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହା ବାବଦରେ ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି କି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନି।